ଜୟ ଜଗନ୍ନାଥ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଯେଉଁ କେତେଟା ଦେଇଥିଲି ପିଙ୍କ ଡ୍ରେସ୍, ଆଉ କିଛିଟା ରହିଯାଇଥିଲା ବାକି। ମୁଁ ଦେଇଥିଲି ଗୋଟିଏ ଡିଜାଇନର ତ ଦେଇ ଦେଇଥିଲି, କିନ୍ତୁ ଏଇଟା ଅଛି ମା ଆଉ ଦି ଝିଅଙ୍କର। ମୁଁ ସେଇ ଡ୍ରେସ୍ର ଭିଡ଼ିଓଟାକୁ ଦେଖାଉଛି। ଏଇଟା ହେଉଛି ମାଆଙ୍କର, ଯିଏ ପୁରୀରୁ ନେବେ, ସେ ମୋଠୁ ବହୁତ ସାନ ହେବେ। ମୋତେ ସେ କହିଥିଲେ ବି, ଦିଦି, ଆଉ ଆମ ମା ଝିଅଙ୍କର ପୁରା ମ୍ୟାଚିଂ ମ୍ୟାଚିଂ କରିଦେବ। ଯେଉଁଟାକି ମୁଁ ତାଙ୍କର କରିଦେଇଛି। ବସ୍ରେ ଯିବ, ସେମାନେ ରଥକୁ ପିନ୍ଧିବେ ବୋଲି ମାଗିଥିଲେ। ଆଉ ଏଇଟା ଇଏ ହେଉଛି ତାଙ୍କ ବଡ଼ ଝିଅଙ୍କର। ବହୁତ ଛୋଟ ଅଛି ଏ ଡ୍ରେସଟା। ଡ୍ରେସ୍ରେ ଏତେ ଘେର। ସେ ବି କହିଥିଲେ କି ଏମିତି ତାଙ୍କ ପରିକା, ତାଙ୍କ ମାମାଙ୍କର ଯେମିତି କଟା ରହୁଛି, ତାଙ୍କର ବି ଏମିତି କଟା ରହିବ, ମଝି କଟିଂ ରହିବ। ଏଇଟା ବି ତାଙ୍କ ବଡ଼ ଝିଅଙ୍କର। ଏଇଟା ଆସିଗଲା ଲାଷ୍ଟ। ଏଇଟା ହେଉଛି ତାଙ୍କ ସାନ ଝିଅଙ୍କର। ଏଇଠି ଗୋଟେ ବଟନ୍ ଲାଗିଛି, ଏମିତି ଡିଜାଇନ ରହିବ। ସେ ତାଙ୍କ ଝିଅର ହାତ ମାପ ବି ଦେଇଥିଲେ, ଏତିକି ଲମ୍ବା ରଖିବାକୁ କହିଥିଲେ। ପୁରା ତାଙ୍କର ଏକାଥରେ ମା ଝିଅଙ୍କର ପୁରା ତିନି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ହେଇଗଲା। ତାଙ୍କୁ ଦେଇପାରିଲିନି, ଆଜି ଜୋରେ ବର୍ଷା ହେଲା ତ ସେଥିପାଇଁ ବସ୍ରେ ଦେଇପାରିଲିନି। ଆଉ ପୁରୀରେ କୁହାହେଇଛି କି ଯେଉଁମାନେ ମାସ୍କ ପିନ୍ଧିକି ଯିବେନି, ସେମାନେ ରଥ ପାଖକୁ ଯାଇପାରିବେନି। ସେଥିପାଇଁ ଇଏ ହେଉଛି ତାଙ୍କ ମାମାଙ୍କର ମାସ୍କ, ପୁରା ମ୍ୟାଚିଂ ମାସ୍କ। ଇଏ ହେଉଛି ତାଙ୍କ ବଡ଼ ଝିଅଙ୍କର ମାସ୍କ, ଇଏ ଗୋଟିଏ ତାଙ୍କ ସାନ ଝିଅଙ୍କର ମାସ୍କ। ତିନି ଜଣଙ୍କର ତିନିଟା ମାସ୍କ। ସେ କହିଥିଲେ କି ଆମକୁ ମାସ୍କ ଦେବା ପାଇଁ। ବହୁତ ସବୁ ଯାକ ପିଙ୍କ କପଡ଼ା ସରିଗଲା, ରେଡ୍ ପ୍ୟାଚ୍ କପଡ଼ା ବି ସରିଗଲା। ଆଉ ଯାହା ବାକି ଥିଲା ଲାଷ୍ଟ ପୁରୀ ପାର୍ସଲ ଏତିକି ତିନି ଜଣଙ୍କର, ମା ଝିଅ ତିନି ଜଣଙ୍କର ଡ୍ରେସ୍ ପଳେଇଲା। ଆଉ ଯେଉଁ କେତେ ଲୋକ କହୁଛନ୍ତି କି ମ୍ୟାମ୍ ସିଲେଇ ଶିଖଉଛ, ସିଲେଇ ଶିଖଉଛ। ମୁଁ ସିଲେଇ ଶିଖଉନି, ମୁଁ କେବଳ ଷ୍ଟକ୍ ଦେଉଛି। ଆଉ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି କି ରିସେଲିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ହିଁ ମୁଁ ଷ୍ଟକ୍ ଦେଉଛି କି ମୁଁ ବିଜନେସ୍ କେବଳ ମୁଁ ମ୍ୟାନେଜ୍ କରୁଛି। ମୁଁ କାହାକୁ ସିଲେଇ ଶିଖଉନି। ବହୁତ ଲୋକ ଖାଲି ଫୋନ୍ କରୁଛନ୍ତି, ଆପଣ ସିଲେଇ ଶିଖେଇବେ, ସିଲେଇ ଶିଖେଇବେ। କାହିଁକିନା ମୁଁ ଖାଲି ସିଲେଇ କରିଥିଲି ସିଲେଇ ଶିଖିଥାନ୍ତି, ଶିଖେଇଥାନ୍ତି। ଯେହେତୁ ମୁଁ ସବୁ ମ୍ୟାନେଜ୍ କରୁଛି, ଘର, ଛୁଆ ଆଉ ବିଜନେସ୍ ସବୁ ମ୍ୟାନେଜ୍ କରୁଛି, ମୁଁ କାହାକୁ ସିଲେଇ ଶିଖିବା କଣ୍ଡିସନରେ ନାହିଁ। ମୁଁ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ ହୁଏତ ସିଲେଇ ଶିଖେଇଥାନ୍ତି। ଯେହେତୁ ପାର୍ସଲ ଯାଉଛି, ମୁଁ ଘରେ ବେଶୀ ରହିପାରୁନି, ବସ୍ ପାଖକୁ ଯିବାକୁ ପଡ଼ୁଛି, କପଡ଼ା ଆଣିବାକୁ ପଡ଼ୁଛି, କାଟିକିରି ସମସ୍ତଙ୍କୁ ଯେଉଁମାନେ ସିଲେଇ କରୁଛନ୍ତି ତାଙ୍କୁ ଦେବାକୁ ପଡ଼ୁଛି। ଆଉ ମୁଁ କାହାକୁ ସିଲେଇ ଶିଖଉନି। ଆଉ ଗୋଟେ କଥା, ଯେଉଁମାନେ ଦୂରରେ ବି ଅଛନ୍ତି କହୁଛନ୍ତି ଆମକୁ କାମ ଦିଅ, ଆପଣ ନେଇକିନା ଘରେ ଷ୍ଟକ୍ ରଖିକି ବିଜନେସ୍ ବଢ଼େଇ ପାରିବେ, ସେଇଟା କରିପାରିବେ, ନହେଲେ ରିସେଲିଂ କରିପାରିବେ। ଆଉ ଯେଉଁମାନେ ଦୂରରେ ଅଛନ୍ତି ତାଙ୍କୁ ମୁଁ କପଡ଼ା କାଟିକି କେମିତି ଦେବି? ଯେଉଁମାନେ କି ନୂଆ ବଜାର ଭିତରେ କି ଯେଉଁମାନେ ଲୋକାଲରେ ଅଛନ୍ତି, ଆସିକି କପଡ଼ା ନେଇପାରିବେ, ସେମାନଙ୍କୁ ମୁଁ କାମ ଦେବି। ସମସ୍ତଙ୍କୁ କାମ ଦେଇହେବନି, କାହିଁକିନା ବହୁତ ଦୂରକୁ ହେଲେ ମୋତେ ପୁଣି ବସ୍ରେ ଯିବାକୁ ପଡ଼ିବ। ମୁଁ ପୁଣି କାମ କରିବି ନା ଯାଇକି ବସ୍ ପାଖକୁ ଡେଲି ଯାଉଥିବି? ମୁଁ ଘରର ସବୁ କାମ, ପୁଣି ମୋର କାମ, ତା ଭିତରେ ଆଉ କପଡ଼ା ଦେଇ ହେବନି। ସେଥିପାଇଁ ସମସ୍ତେ ମାନେ ପୁରା ଟେନସନ୍ ହେଇକିନା କହୁଛନ୍ତି ଆପଣ ରିପ୍ଲାଏ ଦେଉନାହାନ୍ତି, ଆପଣ କାମ ଦେବେ।